ଦେଖିକି ହାତ ହଲେଇ ଦେଲେ।
ମ୍ୟୁଜିକ୍ କଣ ବନ୍ଦ ହେଇଗଲା?
ତମେ ଗାଇବ ବୋଲି।
ଦିଦି, ତମେ ଗାଇବ ବୋଲି। ହାଇ ଭାଇ, ମୋ ଫଟୋ ବି ଉଠେଇବାର ଅଛି।
ନମସ୍କାର, ହାଇ ଏଭ୍ରିୱାନ୍।
ହାଇ।
ଦେଖନ୍ତୁ, ଆପଣଙ୍କର ଭଲ ପାଇବାରେ କଣ ଟିକେ କମି ରହିଗଲା କି? ସେଥିପାଇଁ ମ୍ୟୁଜିକ୍ ବନ୍ଦ ହେଇଗଲା କି? ଅଛି ତ ଭଲ ପାଇବା?
ବହୁତ।
ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ ଲାଗୁଛି ଆପଣମାନଙ୍କ ସାଙ୍ଗରେ ଆଜି ଦେଖା ହେଇକି। ଆଣ୍ଡ ଆସିବାଠୁ ହିଁ ମାନେ ମୁଁ ଯେତେବେଳେ ଷ୍ଟେଜରେ ଏଣ୍ଟ୍ରି କଲି, ସେତେବେଳଠୁ ଗୋଟେ ପଜିଟିଭ ଭାଇବ୍ ଆସୁଛି ଆପଣ ସମସ୍ତେ। ଭଲ ହେଲା? ଆଚ୍ଛା, ତାଳି ହେଇଯାଉ ସେମାନଙ୍କ ପାଇଁ। ଆଚ୍ଛା, ଠିକ ଅଛି। ଯାହା ଗୀତ ଗାଇକି ଯୋଉମାନଙ୍କୁ ବୋର୍ କରିଛି, ଏବେ କିନ୍ତୁ ଟାଇମ୍ ଆସିଛି ଟିକେ ମାହୋଲଟା ଗରମା ଗରମ ହବ କି? ସୁର ଲୟର କିଛି ଜ୍ଞାନ ନାହିଁ। ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତ ମୁଁ ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। ହେଲେ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ